ଧାରୀଙ୍କ ପାଇଁ ରହିଛି ଏବେ ହିଁ ବଡ଼ ଅପଡେଟ୍। ଏଣିକି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଥରେ ବଡ଼ ପଦକ୍ଷେପ ନେଇଛନ୍ତି। ରାସନ ସାମଗ୍ରୀରେ ଏହିସବୁ ଜିନିଷ ଏବେ ମିଳିବା ସହିତ ଆପଣଙ୍କୁ ବଡ଼ ଫାଇଦା ହେବ। ତେଣୁ ଆସନ୍ତୁ ଜାଣିବା ରାସନ କାର୍ଡ଼କୁ ନେଇ ବଡ଼ ଖବରଟି କ'ଣ ରହିଛି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ତା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସତର୍କମୂଳକ ପଦକ୍ଷେପ ନେଇଛନ୍ତି। ତେବେ ରାସନ ସାମଗ୍ରୀ ବଣ୍ଟନ ପାଇଁ ବିଭାଗ ପକ୍ଷରୁ ସମୟ ନିର୍ଘଣ୍ଟ ଜାରି ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି ଯେ ରାସନ କାର୍ଡଧାରୀଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ରାସନ ସାମଗ୍ରୀ ବଣ୍ଟନ ପାଇଁ ବିଭାଗ ପକ୍ଷରୁ ଏହି ସମୟ ନିର୍ଦ୍ଧାରିତ କରାଯାଇ ସକାଳ 7ଟାରୁ 10ଟା ଯାଏଁ ରାସନ ବଣ୍ଟନ ହେବା ନେଇ ନିଷ୍ପତ୍ତି ହୋଇଛି। ଏହା ସହ ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ମଧ୍ୟ ରାସନ ବାଣ୍ଟିବାକୁ ପରାମର୍ଶ ଦିଆଯାଇଛି। ଏନେଇ ପଦକ୍ଷେପ ନେଇଛି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଏହି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଏଥିସହ ଖରା ଦାଉରୁ ରକ୍ଷା ପାଇଁ ହିତାଧିକାରୀମାନଙ୍କ ପାଇଁ ସରକାର ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, ଓଆର୍ଏସ୍ ମହଜୁଦ ରଖିବା ଭଳି ବ୍ୟାପକ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଜାରି କରିବେ। ଏନେଇ ପରାମର୍ଶ ସେ ଦେଇଛନ୍ତି। ତେବେ ରାସନ କାର୍ଡଧାରୀଙ୍କୁ ଏବେ ଏହି ସୁବିଧା ମିଳିବାକୁ ଯାଉଛି। ତେବେ ରାସନ କାର୍ଡଧାରୀଙ୍କୁ ଏବେ ଏହି ସୁବିଧା ମିଳିବ ଡିଲରଙ୍କ ପକ୍ଷରୁ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି।